ସାପ ତ ବହୁତ ପ୍ରକାର ଅଛି, ଆପଣ ଜାଣିଥିବେ, ବଟ୍ ଦୋ ମୁଣ୍ଡିଆ ସାପ ଆପଣ ବହୁତ କମ୍ ଲୋକ ଦେଖିଥିବେ। ତ ତା ଭିତରୁ ମେ ବି ସିଏ ହେଇଥାଇପାରନ୍ତି। ଓଡ଼ିଶାର ଯେତିକ ଲୋକ ଦେଖୁଛନ୍ତି, ସେମାନେ ହିଁ କହିବେ। ଯିଏ ଭୁଲ କରିବ ତାର ଦଣ୍ଡ ପାଇବ। 5 କୋଟି କ'ଣ, ସୁପ୍ରିମକୋର୍ଟ 5 ରୁପିଜ୍ ବି ଦେବେନି ଆପଣ। ସିଏ ମାନହାନି କ'ଣ କିଛି ସେଇଟା କିଛି ଲାଭ ନାହିଁ। ତମ ତମ କାମରେ ଫୋକସ୍ କର, ଅଳିଆରେ ପଶନି। ଅଳିଆରେ ପଶିଲେ କ'ଣ, ଘୁଅକୁ ଗୋଟେ ଟେକା ମାରିଲେ କ'ଣ ଘୁଅଟା ତମ ଉପରେ ପଡ଼ିବ। ପାହାଡ଼କୁ ଟେକା ମାରିଲେ କ'ଣ ହେବ? ଟେକାଟା ରିଟର୍ଣ୍ଣ ଆସିକି ତମ ନିଜ ମୁହଁରେ ବାଜିବ।
ଆମ ସହିତ ଅଛନ୍ତି ପ୍ରଡ୍ୟୁସର ଜୁମ୍ ମହାପାତ୍ର। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଫାଷ୍ଟ ତ ପ୍ରତିଦିନ ଟିଭିକୁ welcome କରୁଛି।
ଆଜ୍ଞା, ନମସ୍କାର।
ଆଜି ଯେଉଁ ମାନେ ଯେଉଁ କାଲିଠାରୁ ସେ ଘଟଣାଟା ଘଟିଲାଣି, ପ୍ରଥମେ ହାଇକୋର୍ଟ ଆଉ ଆଜି SDJM court ଯାଇଥିଲେ ପ୍ରକୃତି ମିଶ୍ର, ଯାଇଥିଲେ, ମାନହାନି ମକଦ୍ଦମା ବି କରିଛନ୍ତି। କ'ଣ କହିବେ ଆପଣ?
ଦେଖନ୍ତୁ, ମାନହାନି ମକଦ୍ଦମା କଲେ କିଛି ଲାଭ ନାହିଁ। ବାବୁସାନକୁ ଆଉ ତାଙ୍କ ୱାଇଫକୁ, ତାଙ୍କ ଛୁଆକୁ ମିଶାଇ ଦେବାଟା ହେଲା ସବୁଠୁ ବଡ଼ ଜିନିଷ। ମାନହାନି ମକଦ୍ଦମାଟା କରିବାଟା ଯେତିକି ବଡ଼ ନୁହେଁ, ଏମାନଙ୍କୁ ମିଶାଇ ଦେବାଟା ସବୁଠୁ ବଡ଼। କିନ୍ତୁ ମକଦ୍ଦମା କରନ୍ତୁ, କିଛି ଅସୁବିଧା ନାହିଁ, ବଟ୍ ରେଜଲ୍ଟ ମୁଁ କହୁଛି, ସୁପ୍ରିମ ଯାଇଛନ୍ତି କ'ଣ ହାଇକୋର୍ଟ ଯାଇଛନ୍ତି, ହାଇକୋର୍ଟ କଥା ଛାଡ଼ନ୍ତୁ, ସୁପ୍ରିମକୋର୍ଟ ବି କହିବ ରେଜଲ୍ଟ ଜିରୋ। ମୁଁ ଆଜି କହିଦେଉଛି, ମୁଁ LLB ନୁହେଁ କି MA LLB ନୁହେଁ, ବଟ୍ ରେଜଲ୍ଟ ଜିରୋ ହେବ। ତାଙ୍କର ଯିଏ ବି ଆଡ଼ଭୋକେଟ୍ ଲୟର୍, ମୁଁ ତାଙ୍କୁ ସମ୍ମାନ କରେ, very gentle good person, but result zero ହେବ। କାହିଁକିନା ଯିଏ ଭୁଲ କରିବ ସେ ଦଣ୍ଡ ପାଇବ। ତ ମକଦ୍ଦମା କଲେ ତାର ରେଜଲ୍ଟ କ'ଣଟା ହେବ? ହାଇକୋର୍ଟ କହିବେ କି 5 କୋଟି ଦେଇଦେବା ପାଇଁ? 5 କୋଟି ତ ଛାଡ଼ନ୍ତୁ, 5 ରୁପିଜ୍ ବି ଆଲାଉ କରିବେନି ଦେବା ପାଇଁ, ହେଲା। ଯେଉଁଟାକି ମୁଁ କହୁଛି, ହାଇକୋର୍ଟ ତ ଅଛନ୍ତି ଆମର ଓଡ଼ିଶାର, ବଟ୍ ସୁପ୍ରିମକୋର୍ଟ ବି ଦେବନି। ଯିଏ ଭୁଲ କରିବ ସେ ଦଣ୍ଡ ପାଇବ। ଦେଖନ୍ତୁ, ତୃପ୍ତି ମହାନ୍ତି କେତେ ସହିଥାନ୍ତେ? ଜଣେ ତାଙ୍କ ସ୍ୱାମୀ ସହିତ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ରଖିବ, ଆଉ ସେ କେତେ ଦିନ, ଆପଣମାନେ କୁହନ୍ତୁ, କେତେ ଦିନ ସହିବେ? ଓଡ଼ିଶା ଲୋକ କ'ଣ ମାନେ ଆଖିରେ ପଟି ବାନ୍ଧିଛନ୍ତି କି? ଓଡ଼ିଶା ଲୋକ ଦେଖୁନାହାନ୍ତି? ଯେମିତି କୁହନ୍ତି ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ସେମିତି ନୁହେଁ। ଓଡ଼ିଶା ଲୋକ ପୁରା ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି କ'ଣ ହେଉଛି। ତ କାହା ଇଏ ଗୋଟେ ବହୁତ ଭଲ ଘରର ପରିବାରର ବିଲଙ୍ଗସ୍ କରନ୍ତି, ତ କେବେ ବି ମାନେ ଏଇଭଳିଆ ଘଟଣା ଘଟିବା କଥା ନୁହେଁ, ବଟ୍ ଏଇଭଳିଆ ଘଟଣା ଘଟିଛି। ତ ତୃପ୍ତି ମହାନ୍ତି କେତେ ସହିବେ? କାହାକୁ କହିବେ ତାଙ୍କ କଷ୍ଟ ଦୁଃଖ, କାହାକୁ କହିବେ? କେତେ ଆଉ ମାନେ ତାଙ୍କ ଫ୍ୟାମିଲି ୟାଙ୍କ ଫ୍ୟାମିଲି କଥା ହେବେ, ତାଙ୍କ ଫ୍ୟାମିଲିକୁ ବୁଝେଇବେ, ପ୍ରକୃତି ମିଶ୍ରଙ୍କ ଫ୍ୟାମିଲିକୁ ବୁଝେଇବେ ଏମିତି ଘଟଣା ହେଉଛି କେତେ? ତ ସବୁ ଜିନିଷ କଲା ପରେ ସିଏ ଲାଷ୍ଟରେ ଏଇ ଜିନିଷଟା କଲେ, କ'ଣଟା ଭୁଲ ହେଲା? ଯିଏ ଭୁଲ କରିବ ସେ ତା ପାଇଁ ଦଣ୍ଡ ଅଛି। ତ ଗୋଟେ ନାରୀ କେତେ ସହିବ? ଆପଣମାନେ କୁହନ୍ତୁ, ଗୋଟେ ନାରୀ କେତେ ସହିବ? ଯଦି ଓଡ଼ିଶାର ଜନସାଧାରଣ ମୋ କଥାକୁ ଠିକ୍ ଭାବିବେ, ତାହେଲେ ସେମାନେ ଜବାବ ଦେବେ। ମୁଁ କ'ଣ କହିବି? ମୋର କିଛି କହିବାର ନାହିଁ। ସେଇଟା ଓଡ଼ିଶାର ଯେତିକ ଲୋକ ଦେଖୁଛନ୍ତି ସେମାନେ ହିଁ କହିବେ। ଯିଏ ଭୁଲ କରିବ ତାର ଦଣ୍ଡ ପାଇବ। 5 କୋଟି କ'ଣ, ସୁପ୍ରିମକୋର୍ଟ 5 ରୁପିଜ୍ ବି ଦେବେନି ଆପଣ। ସିଏ ମାନହାନି କ'ଣ କିଛି ସେଇଟା କିଛି ଲାଭ ନାହିଁ।
ପ୍ରକୃତି ଚାହିଁଥିଲେ ମାନେ ସାଙ୍ଗେ ସାଙ୍ଗେ ବି ମାନହାନି ମକଦ୍ଦମାଟା କରିପାରିଥାନ୍ତେ କି ଯେଉଁ ଦଫା ତାଙ୍କୁ ସବୁ ପସନ୍ଦ ଆସୁନି ସେ ଆଉ ଥରେ ବି କରିପାରିଥାନ୍ତେ, ଯେଉଁ ଦଫା ପୋଲିସ ଠିକ୍ ଭାବରେ ଲଗେଇ ପାରନି ବୋଲି ସେଇଟା କହୁଛନ୍ତି। କିନ୍ତୁ କିଛି ଦିନର ବ୍ୟବଧାନ ପରେ ପୁଣି ଆଉ ଥରେ ଯେଉଁ କହନ୍ତି ଘାକୁ ଆଉ ଥରେ ଯେଉଁ ଉଖୁରେଇକିରି ଆଉ ଥରେ ତାକୁ ବଡ଼ କରିବା କି ଇଏ କରିବା, ସେଇ ଟାଇପ୍ର ସେ କରୁଛନ୍ତି। କାହିଁକି ସିଏ କ'ଣ ଚାହୁଁନାହାନ୍ତି ବାବୁସାନ ଆଉ ତାଙ୍କ ସ୍ତ୍ରୀ ପୁଣି ଥରେ ମିଶିଯାଆନ୍ତୁ ବୋଲି?
ଏକ୍ଜାକ୍ଟଲି, ସେ ଘାଟାକୁ ସେ ବେଶୀ ଉଖୁରଉଛନ୍ତି। ଉଖୁରେଇଲେ କ'ଣ, ସେ ଯେଉଁ କହୁଛନ୍ତି ଯେ ପୋଲିସ ତାଙ୍କ ବାଟରେ ଅଛି, ପୋଲିସ ତାଙ୍କ ବାଟରେ ହିଁ ଅଛି। ତମେ ଟିକେ ବେଶୀ ମାନେ କ'ଣ ଓଭରଟେକିଂ ହେଉଛ, ପୋଲିସକୁ ଓଭରଟେକ୍ କରିକି ତମେ ଯାଇକି କୋର୍ଟରେ ପହଞ୍ଚୁଛ। ପୋଲିସ କ'ଣ ତା ମାନେ ପୋଲିସର ଏଠି କିଛି କାମ ନାହିଁ? ମାନେ କମିଶନରେଟ୍ ପୋଲିସରେ ତମେ ଭୁବନେଶ୍ୱରରେ ତମେ ଇଏ କରୁଛ, ପୋଲିସର କିଛି କାମ ନାହିଁ। ତମେ ଯେ କୋର୍ଟରେ କହିଥିଲେ କ'ଣ ହେବ? ଆରେ ତମେ ଭୁଲ କରିବ, ଦଣ୍ଡ ତ ପାଇବ ନା। ଆଉ କ'ଣ ନ୍ୟାୟ ପାଇଁ କ'ଣ ଯାଇଛ? ଏଠି ନ୍ୟାୟ ନୁହେଁ, ତମେ ଭୁଲ କରୁଛ, ତମେ ଦଣ୍ଡ ପାଇଲ। 5 କୋଟି କ'ଣ କିଛି ପାଇବନି ତମେ।
ବାବୁସାନ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓଟି ଜାରି କରିଥିଲେ ଯେ ମୋ ଶ୍ୱଶୁର ଆଉ ମୋ ସ୍ତ୍ରୀଙ୍କ ଠାରୁ ଦୂରେଇକି ରୁହନ୍ତୁ, ମୋ ଶ୍ୱଶୁର ସ୍ତ୍ରୀଙ୍କୁ ମୁଁ ରକ୍ଷା କରିବାକୁ ଚାହୁଁଛି। କିନ୍ତୁ ଏପଟେ ପୁଣି କିଛି ଦିନ ପରେ ଯେଉଁ ପ୍ରକୃତି ଆସିକି ଏଠି ମାନହାନି ମକଦ୍ଦମା କେସ୍ଟି ଦେଉଛନ୍ତି, ଆର ଦୁଇଟା ଭିତରେ ବାବୁସାନ ଆଗ ଭିଡ଼ିଓଟି ଜାରି କଲେ ବୋଲି ପ୍ରକୃତି ଆସିକି କୋର୍ଟର ଦ୍ୱାରସ୍ଥ ହେଇଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ହେଲା, ବାବୁସାନଙ୍କ ଫ୍ୟାମିଲି ବହୁତ ହି ବହୁତ ହି ମୁଁ କହିବି ରିନାଉଣ୍ଡ, ବହୁତ ହି ଭଲ ଲୋକ। ଅପରାଜିତା ମହାନ୍ତିଙ୍କୁ ମୁଁ ବହୁତ ରେସପେକ୍ଟ କରେ, ଉତ୍ତମ ମହାନ୍ତିଙ୍କୁ ବହୁତ ରେସପେକ୍ଟ କରେ। ବଟ୍ ମୁଁ ମନ୍ମଥ ମିଶ୍ରଙ୍କୁ, ମାନେ ପ୍ରକୃତି ମିଶ୍ରଙ୍କ ବାପାଙ୍କୁ ବି ବହୁତ ରେସପେକ୍ଟ କରେ। ବଟ୍ ମୁଁ କହିବି ମାନେ ପ୍ରକୃତି ମିଶ୍ରଙ୍କ ବାପାଙ୍କୁ, ଆପଣ ଝିଅଙ୍କୁ ଟିକେ ବୁଝାନ୍ତୁ ଆଉ ଟିକେ କୁହନ୍ତୁ, ତୋ ଭୁଲଟାକୁ ତୁ କ୍ଷମା କର, ଏତେ ଆଗ୍ରେସିଭ୍ ହେବା ଦରକାର ନାହିଁ। କୋର୍ଟ ଯିବା, ଇଏ କରିବା, ସିଏ କରିବା, ତମର ଇଏ ତମେ କ'ଣଟା କରୁଛ କହୁନ? ତମେ କ'ଣ, ତମେ ଯେଉଁ କହୁଛ ମୋତେ ଓଡ଼ିଶା ମୋତେ ଗୋଟେ କ'ଣ ଯେଉଁ ଷ୍ଟେଟ୍ ଆୱାର୍ଡ଼ ଦେଲା, କେଉଁ ଗ୍ରାଉଣ୍ଡରେ ଆୱାର୍ଡ଼ ଦେଲା ତମେ କହୁନ? କେଉଁ ଗ୍ରାଉଣ୍ଡରେ ତୁମକୁ ଆୱାର୍ଡ଼ ଦେଲା? ଅଦର୍ସରେ ଦେଲା? ତମେ କ'ଣ କେଉଁ ଗ୍ରାଉଣ୍ଡରେ ପାଇଛ? ତମେ ଯେଉଁ ବର୍ଷ ତମେ ପାଇଲ, ସେଇ ବର୍ଷ କିଏ ପାଇଲା? ଷ୍ଟେଟ୍ ହିରୋଇନ୍ ଆୱାର୍ଡ଼ କିଏ ପାଇଲା? ଆକ୍ଟ୍ରେସ୍ ଆୱାର୍ଡ଼ କିଏ ପାଇଲା ତମେ ଜାଣିନ? ଆଉ ତମକୁ ଯେଉଁ ଆୱାର୍ଡ଼ ଦିଆହେଲା ସେଇଟା ତମେ ବି ଟିକେ ଭାବ, ଷ୍ଟେଟ୍ ଆୱାର୍ଡ଼ ପାଇଲା, କ'ଣଟା ହେଇଗଲା ସେଥିରୁ? ଯେଉଁଠିକି ପ୍ରୋବ୍ଲେମ୍ ଏଇଭଳିଆ ଘଟଣା ଘଟୁଛି, ତମେ ତ ଜାଣିବା ଦରକାର ନା। ତମେ କାହାକୁ ଯେଉଁ ଆଡ଼ଭୋକେଟ୍, ଯେଉଁ ଲୟର, ଜଜ୍, ଯେଉଁ supreme court, high court, XYZ ଯେଉଁଠିକି ଯାଅ, ଓଡ଼ିଶା ଲୋକ ଯାହା କହିବେ ତାଙ୍କ ଉପରେ କେଉଁ କୋର୍ଟ ନୁହେଁ। ଓଡ଼ିଶା ଲୋକ ଯାହା କହିବେ ସେଇଟା ହିଁ ସେ ଓଡ଼ିଶା ଲୋକ ହିଁ ନିଜେ ହେଲା କୋର୍ଟ ହେଲା। କୋର୍ଟକୁ ଘରକୁ ଅଣାଯାଏନି ହେଲା। ତମେ କୋର୍ଟକୁ ଘରକୁ ଆଣିଛ, ଭୁଲ କରୁଛ ତାର ପ୍ରାୟଶ୍ଚିତ କର, ଭୁଲ କରୁଛ ତାର ପ୍ରାୟଶ୍ଚିତ କର।
କୋଉଠି ନା କୋଉଠି ଆମେ ଏଠି କହିପାରିବା କି ପ୍ରକୃତି ଚାହୁଁନାହାନ୍ତି ବାବୁସାନ ତାଙ୍କ ୱାଇଫଙ୍କ ସହିତ ମିଶିଯାଆନ୍ତୁ ବୋଲି, ପୁଣି ସିଏ ପୂର୍ବ ଭଳି ଦୁହିଁଙ୍କର ଯାହା ବି ଯେମିତି ଥିଲା, ଯେଉଁଟାକି ଗଣମାଧ୍ୟମ ହଉ, ଟିଭି ପରଦାରେ ଆମେ ସମସ୍ତେ ଦେଖିଥିଲେ, ସେମିତି ପୁଣି ଆଉଥରେ ପୁନରାବୃତ୍ତି ହେବ କି?
ଦେଖନ୍ତୁ, ବାବୁସାନକୁ କେହି ଅଟକେଇ ପାରିବେନି। ବାବୁସାନ ସିଏ ବାବୁସାନ ନୁହେଁ, ସିଏ ପୁରା ସାନ୍, ଓଡ଼ିଶାର ସାନ୍, ସିଏ ବେଷ୍ଟ ହେବ। ବାବୁସାନ ଯେଉଁଠି ଠିଆ ହେବେ ସେଠି ମାର୍କେଟ ହଲିବ, ତ ସେଇଟା କିଛି ଅସୁବିଧା ନାହିଁ। ଆଉ ସେମାନେ ତ ମିଶିବେ, କିନ୍ତୁ କେତେ ଜଣ ଲୋକ ଅଛନ୍ତି ଏଠି କେଞ୍ଚ ପୁରଉଛନ୍ତି, ତ ସେଇଟା ବି କିଛି ଅସୁବିଧା ନାହିଁ। ଯେଉଁଠି ବାବୁସାନଙ୍କର ମା ବାପାଙ୍କର ଆଶୀର୍ବାଦ ବ୍ଲେସିଂ ତାଙ୍କ ଉପରେ ଅଛି, ତାଙ୍କୁ କେଉଁ ଦେବାଦେବୀ, ହାଇକୋର୍ଟ, ସୁପ୍ରିମକୋର୍ଟ କାହାର କିଛି ଭ୍ୟାଲ୍ୟୁ ରହିବ ନାହିଁ। କାହିଁକିନା ବାପା ମାଆଙ୍କ ଆଶୀର୍ବାଦ ଅଛି ନିଜ ପୁଅ ଉପରେ। ନିଜ ପୁଅଟି ଭୁଲ କରିଥିଲା ଆଉ ଭୁଲ ବି ମାଗିଛି କିଛି ଦିନ ତଳେ, ଆପଣମାନେ ଦେଖିଥିବେ ସମସ୍ତେ, ଜନସାଧାରଣ, ଓଡ଼ିଶା ଲୋକ, ସାରା ପୃଥିବୀରେ ଓଡ଼ିଶା ଭିତରେ ଯେଉଁଠି ଯେଉଁଠି ଲୋକ ବାହାରେ ରହୁଛନ୍ତି, ମାନେ ଆବ୍ରୋଡ଼ରେ ରହୁଛନ୍ତି, ସେମାନେ ବି ଦେଖିଥିବେ ବାବୁସାନର ଓଡ଼ିଆ ପିଲାଟି, ସମସ୍ତେ ଦେଖୁଥିବେ କ'ଣ କରୁଛି କ'ଣ ନାହିଁ। ତ ତା ଭିତରେ କିଛି ଅସୁବିଧା ନାହିଁ। ତ ଇଏ ପିଲାଟି ଭୁଲ କରିଛି, ଭୁଲ ମାଗିଛି, ବଟ୍ ଆଉ ଜଣେ ମାଡ଼ ଖାଇଛି ଭୁଲ କରିକି, ତାର ଏତେ ଗର୍ବ ଅହଙ୍କାର କ'ଣ ପାଇଁ, ମୁଁ ତାର କିଛି ବୁଝିପାରୁନି।
ଏପଟେ ଗୋଟେ ପଟେ ପ୍ରକୃତି କହୁଛନ୍ତି କମ୍ପ୍ରମାଇଜ୍ କଥା, କିନ୍ତୁ ଅନ୍ୟପଟେ କେସ୍ ଦେଉଛନ୍ତି। ଏହାର ସାମଞ୍ଜସ୍ୟଟା କ'ଣ ରହିଛି, କ'ଣ କହିବେ?
ଦେଖନ୍ତୁ, ସାପ ତ ବହୁତ ପ୍ରକାର ଅଛି, ଆପଣ ଜାଣିଥିବେ, ବଟ୍ ଦୋ ମୁଣ୍ଡିଆ ସାପ ଆପଣ ବହୁତ କମ୍ ଲୋକ ଦେଖିଥିବେ। ତ ତା ଭିତରୁ ମେ ବି ସିଏ ହେଇଥାଇପାରନ୍ତି, ଗୋଟେ ସାଇଡ଼୍ରେ ଚାହୁଁଥିଲେ କମ୍ପ୍ରମାଇଜ୍, ମେ ବି ତା ଭିତରେ ପିନ୍ ମରା ଲୋକ ବହୁତ ଜଣ ଅଛନ୍ତି, ଯେଉଁମାନେ କହିଥିବେ ହେ ବାବୁସାନ କିଏ, ତୁ ଗୋଟେ ଆସିଛୁ ବଲିଉଡ଼ରୁ କରିଥିବେ, ସେଥିପାଇଁ ମେ ବି ସେମାନେ ସିଏ ଆଉ ପୁଣି ଟର୍ନ କରିଯାଇଥିବେ, ନାଇଁ ବାବୁସାନ ମୋ ପାଖରୁ ଆଜି ପଳେଇଲା ତ ମୁଁ ଗୋଟେ ଦେଇଦିଏ 5 କୋଟିର, ସେଇଟା ନୁହେଁ।
ଏମିତି କଲେ ସିଏ ହେଉଛି ତାଙ୍କ ପାଖକୁ ପୁଣି ଆଉ ଥରେ ମାନେ ବାବୁସାନ ଆଉ ପ୍ରକୃତି ମିଶିଯିବେ କି?
ଦେଖନ୍ତୁ, ଓଲିଉଡ଼ର ବହୁତ ବହୁତ ଭେଟେରାନ୍ ପ୍ରଡ୍ୟୁସର, ଡିରେକ୍ଟର ଅଛନ୍ତି, ବହୁତ ବାଇଟ୍ସ ଦେଇଛନ୍ତି, ମୁଁ ଜାଣିଛି। ଘର ପାଖରେ ତାଙ୍କ ଘରକୁ ବି ପଳେଇଥିଲେ ବହୁତ ଜଣ, ବହୁତ ବଡ଼ ବଡ଼ ଲୋକ, ମାନେ ମୁଁ କହିବାକୁ ଚାହୁଁନି ନାଁ ଗରା, ବହୁତ ବଡ଼ ବଡ଼ ଲୋକ ତାଙ୍କ ଘରକୁ ପଳେଇଥିଲେ, କିନ୍ତୁ କ'ଣ ହେଲା ଆପଣ କୁହନ୍ତୁ? ରେଜଲ୍ଟ ଜିରୋ। ଭାଙ୍ଗିବା ବାଲା ବହୁତ ଜଣ ଅଛନ୍ତି, ଯୋଡ଼ିଲା ବାଲା ବହୁତ କମ୍ ଅଛନ୍ତି, ତମାସା ଦେଖିଲା ବାଲା ବହୁତ ଅଛନ୍ତି, ବଟ୍ ଗୋଟେ ମ୍ୟୁଚୁଆଲ୍ ମିଶେଇ ଦେବାଟା ବହୁତ କମ୍ ଅଛନ୍ତି, ବୁଝିପାରିଲେ କି? ତ ମିଶିଗଲେ ଦେଖନ୍ତୁ, ଗୋଟେ ଛୋଟ ଛୁଆଟା ପୁଅଟି ମୁଁ ସେଦିନ କହିଲି କ'ଣ ଯେ ବାର୍ଥଡ଼େ ଦିନ ସ୍ତ୍ରୀ ପୁଅ ସହିତ ମିଶିକି କେକ୍ କାଟିଥିଲେ। ଓଡ଼ିଶା ବାଲା କ'ଣ, ଓଡ଼ିଶା ବାଲା ଯେଉଁମାନେ ଆପଣଙ୍କୁ କମେଣ୍ଟ କରୁଥିଲେ, ସେମାନଙ୍କୁ ହାତରେ ନୁହେଁ, ଜୋତାରେ ମାଡ଼ ଖାଇଲା ଭଳିଆ ଲାଗିଥାନ୍ତା। ଯଦି ବାବୁସାନ ସେଇଦିନ ତାଙ୍କ ସ୍ତ୍ରୀ ଆଉ ଛୁଆଟାକୁ ଧରିକି କେକ୍ କାଟିଥାନ୍ତେ, ଯେଉଁମାନେ ବାବୁସାନଙ୍କ ଏଗେନଷ୍ଟରେ କହୁଥିଲେ କି ପ୍ରକୃତି ମିଶ୍ରଙ୍କ ଏଗେନଷ୍ଟରେ କହୁଥିଲେ, ସେଇଦିନ ଜାଣିଥାନ୍ତା ଓଡ଼ିଶା ଯେ ନା, ବାବୁସାନ ତାଙ୍କ ପରିବାରକୁ ବେଶୀ ଫୋକସ୍ କରନ୍ତି।
ଶେଷରେ ପ୍ରକୃତିଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ମୁଁ ତ କହିବି, ପ୍ରକୃତି ମିଶ୍ରକୁ କହିବି, ତମ ତମ କାମରେ ଫୋକସ୍ କର, ଅଳିଆରେ ପଶନି। ଅଳିଆରେ ପଶିଲେ କ'ଣ, ଘୁଅକୁ ଗୋଟେ ଟେକା ମାରିଲେ କ'ଣ ଘୁଅଟା ତମ ଉପରେ ପଡ଼ିବ। ପାହାଡ଼କୁ ଟେକା ମାରିଲେ କ'ଣ ହେବ? ଟେକାଟା ରିଟର୍ଣ୍ଣ ଆସିକି ତମ ନିଜ ମୁହଁରେ ବାଜିବ। ତ ଅଳିଆରେ ପଶନି, କାହା କଥା ଶୁଣନି। ତମେ ଯଦି ତମେ କହୁଛ you are a good artist, ତମେ ଷ୍ଟେଟ୍ ଲେବୁଲରୁ ପାଇଛ, ବଲିଉଡ଼ରେ କାମ କରୁଛ, ଫୋକସ୍ କର ଆମ ଓଡ଼ିଶା ପାଇଁ। ମାନେ ତମେ ଯଦି କ'ଣ ଗର୍ବ ଗୌରବ, ଦେନ୍ ସେଇଟାକୁ ଫୋକସ୍ କର। କିଏ କ'ଣ କହିଲା ସେଇଟା ଚିନ୍ତା କରନି, ତମେ ତମ କାମରେ ଫୋକସ୍ କର। ଆମେ ସମସ୍ତେ ଆମେ ବିଜି ଲାଇଫ୍ରେ ବ୍ୟସ୍ତ ଅଛୁ, ଆମେ କାହା ପାଇଁ ସମୟ ଦେବା ପାଇଁ ଟାଇମ୍ ନାହିଁ। ଆମେ ବି ଆମ ପାଖରେ ଟାଇମ୍ ନାହିଁ, ସେମିତି ତମେ ବି ସେମିତି କୁହ, ତମ ପାଖରେ ଟାଇମ୍ ନାହିଁ କୋର୍ଟରେ କେସ୍ ପାଇଁ କି ଏ ମାନହାନି କେସ୍। ତମର ଏତେ ଅଭାବ ଯେ କିଏ ତମକୁ, ତମେ ଭୁଲ କରିବ, ତମକୁ କିଏ ମାରିଦେଲା, ତମକୁ 5 କୋଟି ଦେବାକୁ ବାଧ୍ୟ, ସେଇଟା ନୁହେଁ।
ସେଇଠି ବାବୁସାନଙ୍କୁ କ'ଣ କହିବାକୁ ଚାହିଁବେ? ଆଜି ଯେଉଁ ମାନହାନି ମକଦ୍ଦମା କେସ୍ଟି ହେଇଛି, ଯେଉଁ ଦେଇଛନ୍ତି ପ୍ରକୃତି, ବାବୁସାନଙ୍କୁ କ'ଣ କହିବାକୁ ଚାହିଁବେ ଆଉ ତାଙ୍କ ୱାଇଫ୍, ତାଙ୍କ ଶ୍ୱଶୁରଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ବାବୁସାନଙ୍କ ଶ୍ୱଶୁର ବହୁତ ଭଲ ଲୋକ, ଜେଣ୍ଟଲମ୍ୟାନ୍। ତାଙ୍କ ୱାଇଫ୍ ତ ବହୁତ ଭଲ, ଆଉ ସିଏ ଗୋଟେ ଟିଚର୍। ତ ଯଦି ଜଣେ ଟିଚର୍ ଗୋଟେ ସିଏ ଖରାପ କେବେ ବି ହେଇପାରିବନି। ଗୋଟେ ଫାଦର ସିଏ କେବେ ବି ଖରାପ ହେଇପାରିବନି। ତାପରେ ରହିଲା ତାଙ୍କ ପିଲାମାନେ, ସେମାନେ ଏବେଠୁ ବୁଝିଯାଅ, ବୁଝିବା ପାଇଁ ଆଉ ଟାଇମ୍ ନାହିଁ। ଯଦି ଓଡ଼ିଶାର ଜନସାଧାରଣ ଯଦି ତୁମକୁ ୱାନ୍ସ ହେଟ୍ କରିଦେବେ, କେବେ ବି ତୁମେ ଆଉ ତାଙ୍କର ଗୁଡ୍ ବୁକ୍ରେ କେବେ ବି ଆସିପାରିବ ନାହିଁ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,